ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଗୋଟେ ରୋଚକ ଖବର ନେଇକି ଆସମା ଯେ ଗୋଟେ ଲୋକଙ୍କର ମାନସିକତାଟା ବି କେନ୍ ସ୍ତରକେ ଗଲାନ ଯେ ଯେନ୍ କାମଟା ସେ ନାଇଁ କରି, ଯେନ୍ ଭଲ୍ କାମଟା ସେ ପ୍ରଚାର କରୁଛନ୍ ଯେ ମୁଇଁ ଇ କାମଟା କରିଛେଁ ବୋଲିକିରି। ତ ଏନ୍ତା ଗୋଟେ ଖବର ନେଇକି ଆସମା ଯେ କାଲି ଗଲା କାଲିର ଘଟଣା, ସରବାହାଲ ଓଭରବ୍ରିଜ୍ରେ ଜଣେ ବ୍ୟକ୍ତି ଯେ କି ରବୀନ୍ଦ୍ର ଗଡିଆ ନାମକ ବଡ଼ମାଲର ଜଣେ ବ୍ୟକ୍ତିଙ୍କର ପର୍ସ ପଡ଼ିଗଲା। ସେ ପର୍ସରେ 9900 ଟଙ୍କା ଥିଲା। ତ ସେତେବେଳେ ସେ ରୋଡ଼ ଦେଇକି ଯାଉଥିଲେ ଜଗଦୀପ ସିଂ, ଯିଏକି ସଚଖଣ୍ଡ ଟ୍ରାନ୍ସପୋର୍ଟ ଯାହାର ଅଛେ ଖେରୁଆଲନେ, ତାର ମାଲିକ। ତ ସେଟା ସେ ପଇସା ଦେଖିକିରି ସେ ପର୍ସକେ ସେ ଉଣାଲେ ଏବଂ ସେ ଯେ ପ୍ରକୃତ ମାଲିକ ସେ ପର୍ସରେ ଦେଖିଲେ ବେଲେ କାଗଜପତ୍ର ଚେକ୍ କରିକିରି ପ୍ରକୃତ ମାଲିକ ଯିଏକି ରବୀନ୍ଦ୍ର ଗଡିଆ ବଡ଼ମାଲର, ତାଙ୍କୁ ପୁରା ଦେଖେଇକରି ସେ ପଇସା ଫିରଉଛନ୍। ଆପଣମାନେ ଦେଖିପାରୁଛନ୍, ସେ ପଇସା ଫିରଉଛନ୍। କିନ୍ତୁ କିଛି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା ଯେ ସୁଧାଂଶୁ ନାଥ ନାମକ ଜଣେ ଅଟୋ ଡ଼୍ରାଇଭର 10,000 ଟଙ୍କା ପାଇଲେ ଏବଂ ପ୍ରକୃତ ମାଲିକକେ ଫେରାଇ ଦେଲେ। ପ୍ରକୃତ ପକ୍ଷେ ସେଟା ଭୁଲ ହେ ଏବଂ ଭୁଲ ତଥ୍ୟ ଦିଆହେଇଛେ। କିଛି ଖବରକାଗଜରେ ବି ଭୁଲ ତଥ୍ୟ ଦେଇକରି ଖବରରେ ବି ପୃଷ୍ଠା ମଣ୍ଡନ କରିଥିଲା। ପରେ କିନ୍ତୁ ଖବର ବାଲାକେ ଆମେ ପଚାରିଥିଲୁ, ସେଟାକୁ ଭୁଲ ତଥ୍ୟ ଦେଇକି ତାଙ୍କୁ ବି ଅନ୍ଧାରରେ ରଖାଯାଇଥିଲା। ତ କେନ୍ ପ୍ରକାର ମାନସିକତା, ଯଦି ପଇସା ଜଣେ ପାଇଲେ ସେ ବଦାନ୍ୟତା ଦେଖାଲେ, ମହାନତା ଦେଖାଲେ ଏବଂ ପଇସା ଫେରାଇଲେ। ଆପଣମାନେ ଦେଖିପାରୁଛନ୍ ତାଙ୍କର ହାତେ ସେ ନିଜେ ପଇସା ଫେରଉଛନ୍, କିନ୍ତୁ ଜଣେ କ୍ରେଡ଼ିଟ୍ ନେଉଛେ ଯେ ମୁଇଁ ଫେରାଲି ବୋଲିକିରି। ତ ବର୍ତ୍ତମାନ ଦୁନିଆ ଯୁଗରେ ଇ ପ୍ରକାର ମାନସିକତାର ଲୋକ ବି ରହିଲେନ। ତ ଯିଏ ବି ସାମାଜିକ ଗଣମାଧ୍ୟମରେ ବି ଯିଏ ଯେତିକି ଛାଡ଼ିଥିଲେ, ପଛେ ଯେତେବେଳେ ସତ୍ଟା ଜାଣିଲେ ଯେ ପ୍ରକୃତରେ ଇଏ ପଇସା ନାଇଁ ପାଇ ଅନ୍ୟ ଜଣେ ପାଇଛନ୍, ସେତେବେଳେ ସେ ସୋସିଆଲ ମିଡ଼ିଆ ଯେନ୍ ପୋଷ୍ଟ କରିଥିଲେ ଅଟୋ ଡ଼୍ରାଇଭର ମହାନତା ବୋଲିକି, ସେଟାକେ ସେ ଡିଲିଟ୍ କଲେ। ତ ଏଇଟା ପ୍ରକୃତରେ ଏ ଟଙ୍କାଟା ପାଇଥିଲେ ଜଗଦୀପ ସିଂ, ସଚଖଣ୍ଡ ଟ୍ରାନ୍ସପୋର୍ଟର ମାଲିକ, ଏବଂ ଫେରାଇଥିଲେ ରବୀନ୍ଦ୍ର ଗଡିଆ, ଯିଏକି ପ୍ରକୃତ ଟଙ୍କାର ହକଦାରନ ରବୀନ୍ଦ୍ର ଗଡିଆଙ୍କୁ। ସେଟା ଆପଣମାନେ ଦେଖି ବି ପାରୁଛନ୍, ସେ ପଇସା ହାତେ ଧରିଛନ୍, ତାକୁ ଫେରଉଛନ୍। ତ ଜଣେ ନିଜର ବାହାଦୁରୀ ନେବାର୍ ଲାଗି ବା ନିଜର ବଡ଼ଲୁକି ଦେଖାବାର୍ ଲାଗି ଗୋଟେ ଅଟୋ ଡ଼୍ରାଇଭର ସୁଧାଂଶୁ ନାଥ ସେ ପ୍ରଚାର କଲେ ସୋସିଆଲ ମିଡ଼ିଆରେ ଏବଂ ପେପରରେ ବି ଦେଇଦେଲେ ଯେ ପଇସାଟା ମୁଇଁ ପାଇଲି ଏବଂ ସେ ଲୋକଙ୍କୁ ଫେରାଲି। କିନ୍ତୁ ଭୁଲ ତଥ୍ୟ ଦିଆଯାଇଥିଲା। ଆଉ ଇ ଖବରଟା ଯେ ପ୍ରକୃତ ପାଇଥିଲେ ଜଗଦୀପ ସିଂ ପାଇଲା ବେଲେ ପ୍ରତିକ୍ରିୟା ରଖିଲେ ଏବଂ ବିଭିନ୍ନ ମିଡ଼ିଆକେ ଡାକିକରି ତାଙ୍କର ପ୍ରତିକ୍ରିୟା ଦେଲେ। ସେ ଏଇଟାକେ ହାଇଲାଇଟ୍ କରବାର୍ ଲାଗି ନାଇଁ ଚାହୁଁତେ, କିନ୍ତୁ ଅନ୍ୟ ଜଣେ ନାଁ ନେଉଥିଲା ବୋଲିକିରି ସେଟା ବାଧ୍ୟ ହେଇକରି ସେ ଖବର କରବାର୍ ଲାଗି କହିଲେ ଏବଂ ଏଇଟା ଖବର କରାଯାଉଛେ। ତ ଏନ୍ତା ପ୍ରକାର ମାନସିକତାର ଲୋକ ରହୁଛନ୍। ଯଦି ପ୍ରକୃତରେ ଭଲ କାମ ଯିଏ କରିଛେ ସେ ତାର୍ ନାଁ ହେବାର୍ କଥା, କିନ୍ତୁ ଭଲ କାମ ଜଣେ କରିଛେ, ନାଁ ନଉଛେ ଆଉ ଜଣେ ନିଜର ବାହାଦୁରୀ ଦେଖାବାର୍ ଲାଗି। ତ ଏନ୍ତା ପ୍ରକାର ଘଟଣାଟେ ଆମର୍ ସରଭାଲ ଅଞ୍ଚଳରେ ବା ଝାରସୁଗୁଡ଼ାରେ ଦେଖବାକେ ମିଳିଛି। ତ ଆସୁନ୍ ଶୁଣମା ପ୍ରତିକ୍ରିୟା କାଣା କହିଛନ୍।
नमस्कार ଆଜ୍ଞା, मेरा नाम जगदीश सिंह, सचखंड ट्रांसपोर्ट, मेरा ऑफिस खेरवाल में है।
तो उस दिन क्या हुआ था, आपको पैसा मिला था इनका, क्या हुआ था?
तो मैं सुबह घर से निकला और जैसे ही मैं ये सरवाल ओवरब्रिज से नीचे उतर रहा था तो मैंने इनको देखा, इनकी पॉकेट से पर्स गिरा। पूरा लाइव मैंने एकदम देखा उसको। और देखने के बाद मैंने गाड़ी रोकी और बैक करके मैंने वो पर्स को उठाया और पैसे जो गिर गए थे वो सब इकट्ठे करके पर्स में डाल दिए। उतनी देर में एक ऑटो वाला भी आया तो वो बोला, क्या मिला? मैं कहा, पर्स मिला। तो जिसका पर्स है तो उनको मैं लौटा दूंगा। तो उसके बाद मैंने फिर अपने ऑफिस जाकर उसमें जितनी पर्चियाँ थी वो सब निकाल कर उसमें जो जो नंबर था सबसे संपर्क किया, पर कोई इनको नहीं जानता था। सब बोलते थे हम नहीं जानते हैं रविंद्र बाबू को। चलो करते करते फिर एक लेटेस्ट पर्ची निकला जिसमें ये ईटा मंगाए थे, 2 दिन पहले का पर्ची था। तो वो स्लिप में मैंने नंबर देखा, इनका नंबर लिखा हुआ था नाम के नीचे में, उसमें संपर्क किया, बट वो नंबर रॉन्ग था क्योंकि वो दुकानदार नंबर लास्ट में इनका 22 है, उसको 72 लिख दिया, तो नंबर गलत हो गया। बट उसी पर्ची का पीछे में एक ठो नंबर और दिया हुआ था किसी का, तो उनसे मैं संपर्क किया तो वो बोले हम बीटीएम से बोल रहे हैं। तो मैं उनको बोला कि एटीएम में रविंद्र गर्दी नाम लिखा हुआ है, उनका नंबर चाहिए। तो वो बोले हाँ ठीक है, हैं रविंद्र बाबू, वो ट्रांसफार्मर बैठाते हैं, उनका नंबर ये है। तो जब नंबर दिया, नंबर पूरा मैच कर गया, बस लास्ट में 72 का जगह 22 था। तो मैं फिर इनसे संपर्क किया तो इनको बोला, तो ये बोले मेरे को पर्स चाहिए। तो मैं बोला ठीक है, 2 बजे मैं आऊँगा सरवाल में, सरवाल में मेरा घर है, तो ले लेंगे पर्स। बोले ठीक है। बाद में इनका फिर फ़ोन आया, बोलते मेरे को अर्जेंट किसी को पैसा देना है। तो मैं बोला आप जहाँ पर भी हैं, ये बोले हम कौन सा इलेक्ट्रॉनिक, राज भैया का दुकान है ये अपना जैन डॉक्टर के सामने, वहाँ पर है।
जैन डॉक्टर सामने।
मैं बोला मेरा बात करवा दो तो मैं उनको बोल भी दूंगा तो वो आपको पैसा छोड़ देंगे। तो नहीं, ये बोले हमको लेबर को देना है तो मेरे को पैसा दे दीजिए। तो मैं बोला ठीक है, आप मेरे ऑफिस आइए खेरवाल एचपी पेट्रोल पंप में, तो मैं आपको पर्स आपका लौटा दूंगा। तो फिर ये मेरे पास तुरंत आ गए।
और फिर मैं इनका पर्स इनको लौटा दिया, इनका आईडी देख के, और इनको पूछा कितना पैसा है, किसका किसका बीच में फ़ोटो है। तो इनका पर्स भी पूरा नया ये खरीदे थे, पूरा नया पर्स था इनका, और 9,900 रुपया था। बाइज्जत इनका पूरा पैसा मैं लौटा दिया। और हाँ।
पर्स आपको मिला था? आप रिटर्न किए?
हाँ।
अभी दूसरा आदमी का नाम आ रहा है, उसके बारे में क्या?
वो मेरे को खाली बोला था कि मेरे को बुलाना, मेरे बिना आप नहीं देना, मेरे को इनका नंबर दीजिए। वो मेरे से बहुत ज़्यादा इंक्वायरी किया। तो मैं बोला ठीक है चलो, अगला का मन में होगा पता नहीं सरदार पैसा लेके भाग जाएगा या सरदार को कोई पैसा खा जाएगा, पर ऐसा कुछ नहीं था। हमारे मन में ऐसा अगर चोर होता तो हम इनका नहीं लौटाते, बट हम फिर भी इनका बाइज्जत एक एक रुपया वापस किए हैं। बाकी ये जानते हैं। और उस टाइम पर जो लोग मौजूद थे, गुप्ता जी, शिवम ट्रांसपोर्ट, अपना जयंतो, ये सब वहाँ मौका पर थे। तो हम लोग एक छोटा सा वीडियो बना लिए थे कि कल को कोई हमारे ऊपर ये इल्ज़ाम ना लगाए कि ऐसा काम हुआ। बाकी जिनका पर्स है वो आपको सारा परिचय दे ही दिए हैं।
और आपका उनका पर्स भी मिल गया, लेकिन
चलो भगवान देख रहा है जी इसमें।
ପରିଚୟଟା ଦେବେ?
ମୋର୍ ନାଁ ରବୀନ୍ଦ୍ର ଗଡିଆ, ମୁଇଁ ବଡ଼ମାଲ ନ୍ୟୁ କ୍ୟାମ୍ପରେ ରହେସି।
ଆଚ୍ଛା, ଆପଣଙ୍କର ପର୍ସ ପଡ଼ିଥିଲା ଇଏ ଦିନେ ଦୁଇ ଦିନ ତଳେ ଗୋଟେ ଘଟଣା ଏନ୍ତା ହେଇଥିଲା କାଣା?
ହଁ, 2 ଦିନ ଆଗରୁ ମୁଁ ହଠାତ୍ ସକାଳୁ ଯାଉଥିଲି ମୋର କାର୍ଯ୍ୟ ବ୍ୟସ୍ତତା ହେତୁ। ତାପରେ ଯିବା ସମୟରେ ମୁଁ ସନସାଇନ୍ ଇଲେକ୍ଟ୍ରିକାଲ ଜୈନ ଡକ୍ଟର ସାମ୍ନାରେ ଅଛେ, ସେନୁ ତାକର୍ନୁ ମୁଇଁ ଇଲେକ୍ଟ୍ରିକାଲର ମେଟେରିଆଲ ପରଚେସ୍ କରସି। ତାକୁ କିଛି ପେମେଣ୍ଟ ଦେବାର୍ ଲାଗି ମୁଇଁ ଯାଉଥିଲି। ମୋର୍ ଆଗର ପକେଟରେ ଥିଲା 20,000 ଟଙ୍କା ଆଉ ପଛ ପକେଟରେ ଥିଲା ମୋର୍ ପର୍ସରେ 9,900 ଟଙ୍କା। ତାପରେ ଗଲି ସେ ଜାଗାରେ, ତାକୁ ସେ ଆଜ୍ଞାକୁ ପଇସା ଦେଲି। ପଇସା ଦେଲା ପରେ ତାଙ୍କର ୱାର୍କର ମାନେ ମୋତେ 100 ଟଙ୍କା ମାଗଲେ। 100 ଟଙ୍କା ମାଗଲେ ବେଲେ ମୋର୍ ପର୍ସକେ ଖୁଜଲା ବେଲେ ନାଇଁ ଥାଇ, ନାଇଁ ଥାଇ ବେଲେ ମୁଇଁ ସେନୁ ଦୁଇ ଚାରି ଲୋକ ତାଙ୍କର ୱାର୍କରକୁ ପଚରାଲି, ମୁଇଁ ଇନୁ ପର୍ସ ପୁସା ଭୁଲି ଗଲି କାଁ ବୋଇଲି। ତାପରେ ତାଙ୍କର ଭିତରେ ନାଇଁ ତ ଗଡ଼ତିଆ ବାବୁ, ଆପଣ ଏଠାନେ ପର୍ସ ନାଇଁ ଭୁଲି ବୋଲିକରି ମୋତେ କହିଲେ। ତାପରେ ଘରକେ ମୁଇଁ ଫୋନ୍ କଲି। ଘରକେ ଫୋନ୍ କଲି ବେଲେ ମୋର୍ ମ୍ୟାଡ଼ାମ୍କେ ଫୋନ୍ କଲି ବେଲେ ପର୍ସ ଅଛେ କେଁ? ହଁ, ଥିଲା ତ ଏଠାନେ ଦେଖୁଛେଁ ବୋଇଲେ। ଦେଖଲା ପରେ କିଛି 10-15 ମିନିଟ୍ ପରେ ଫେର୍ ମୋତେ କଲ୍ ବ୍ୟାକ୍ କଲେ କି ତୁମର ପର୍ସ ନାଇଁନ। ତାପରେ ମୁଇଁ ପଲଉଥିଲି, ଭାଲ୍ କେନୁ ପଡ଼ି ଯାଇଥିବା କି କାଣା ହେଇଯାଇଥିବା ବୋଲିକରି, ମୋର୍ କାମ ଟିକେ ଥିଲା ବୋଲେ ମୁଇଁ ପଲଉଥିଲି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖେ ଗୋଟେ 250 କେଭି ଟ୍ରାନ୍ସଫର୍ମରଟେ ବସୁଛେ ଆମର କାର୍ଡ଼ିଓଲୋଜି ହସ୍ପିଟାଲ, ସେ ସାଇଡ଼୍କେ ପଲଉଥିଲି ବେଲେ ତାପରେ ଠିକ୍ ଓଭରବ୍ରିଜ୍, ରେଲୱେ ଓଭରବ୍ରିଜ୍ ହେଲେ କି ଆଜ୍ଞାଙ୍କର ଫୋନ୍ ଆସିଲା ମୋତେ कि आपका क्या कुछ खोया है क्या? तो हाँ, मैं पर्स थोड़ा गिर गया है, इसीलिए मैं घर को फ़ोन कर रहा था, घर में छोड़ दिया बोल के ऐसा सोच के मैं फ़ोन कर रहा था।
କେତେ ପଇସା ଥିଲା ପର୍ସରେ?
9,900 ଟଙ୍କା ଥିଲା।
ହଁ, ତାପରେ?
ତାପରେ ସେ ସାର୍ଙ୍କର ଫୋନ୍ ଆଇଲା ପରେ ସେ ମୋତେ କହିଲେ କି 2 ବଜେ ଭେଟ ପଡ଼ୁ ଆମର ଖେରୱାଲ, ଇଏ ସରି, ଆମର ସରଭାଲ ଫାଟକରେ ଭେଟ ପଡ଼ୁ ବୋଇଲେ। ତାର ନାଇଁ ଆଜ୍ଞା, ମୋତେ ଟିକେ ପଇସା ଟିକେ ଦରକାର ଥିଲା, ଦେଇ ଦେତେ ବୋଲେ ବହୁତ ଭଲ ହେତା ବୋଇଲି। ସେ କହିଲେ ଠିକ୍ ଅଛି, HP petrol ପମ୍ପକେ ଆସ କହିଲେ। ତାପରେ ମୁଇଁ ସେନୁ ରିଟର୍ନ ହେଲି HP petrol pump Kherwal. ତାପରେ ଖେରୱାଲ ପାଖକେ ଗଲି କି ତାପରେ ଆଉ ଜଣଙ୍କର ନାଥ ବାବୁ ବୋଲସନ୍, ତାଙ୍କର ଫୋନ୍ ଆଇଲା କି ତୁମର, ସେ ମୋର୍ ନମ୍ବରଟା ଆଜ୍ଞାକୁ ନେଇକରି କଲ୍ କଲେ ମୋତେ, ତୁମର ପର୍ସଟା ପଡ଼ିଯାଇଥିଲା, ସେ ଆଜ୍ଞା ରଖିଛନ୍, ମୁଇଁ ନାଇଁ ଗଲେ ନାଇଁ ଦିଏ, ଟିକେ ରିଟର୍ନ ହଉ କହିଲେ ଆମର ସାପଡ଼ା ନେହେରୁ ଚା ଦୁକାନକେ। ଆମେ ସେନୁ ଆସିଲୁ। ତାପରେ ସେ ଆଜ୍ଞାକୁ ମୁଇଁ ଧରିକରି ଗଲି ଆଜ୍ଞା ପାଖକେ। ତାପରେ ସେ ଆଜ୍ଞା ସାଙ୍ଗେ ଭେଟ ଘାଟ ପଡ଼ଲୁ। ସେ ଆଜ୍ଞା ମୋତେ ଇନକ୍ୱାରି କଲେ। ତାପରେ ତାଙ୍କର ପରିଚୟ ଆମର ସେ ସନସାଇନ୍ ଇଲେକ୍ଟ୍ରିକାଲର ସେ ରାଜବାବୁ ରାଜେଶ୍ୱରା ତାଙ୍କର ସେ ବି କଥା ଲଗାଲି। ତାପରେ ସେନୁ ଆମେ କଥାବାର୍ତ୍ତା ଲାଗଲା ପରେ ସେ ଆଜ୍ଞା ହୃଦୟଙ୍ଗମ କଲେ କି ବ୍ୟକ୍ତିଙ୍କର ଆଏ। ତାପରେ ମୋତେ ଆଧାର କାର୍ଡ଼ ବି ଧରିକରି ଆଇବ ବୋଲିଥିଲେ। ତାପରେ ପରିଚୟ ହେତୁ ସେ ଆଧାର କାର୍ଡ଼ ଡିଟେଲ୍ ବି ନାଇଁ ଦେଖି ଜାଣିଲେ ଯେନ୍ କାଲେ ତାଙ୍କର କନଫିଡେନ୍ସ ହେଲା କି ଆଜ୍ଞାଙ୍କର ଆଏ ବୋଲିକରି। ତାପରେ ମୋତେ ରିଟର୍ନ କଲେ। ରିଟର୍ନ କଲା ପରେ ମୁଇଁ ଆସିଲି। ଆଉ ତାର ଭିତରେ ଏହା ପରେ ଆଉ କେତେ କାଣା ଭାଇରାଲ ହେଇଛେ, କାଣା ହେଇଛେ, ମୁଇଁ ନାଇଁ ଜାନେ ସାର୍।
ପ୍ରକୃତରେ ଆପଣ ପର୍ସଟା ଆଜ୍ଞା ଆପଣଙ୍କୁ ଫେରେଇଛନ୍ ଆପଣ?
ହଁ ଆଜ୍ଞା, ଫେରେଇଛନ୍ ଆଜ୍ଞା।
ପାଇଛନ୍, ସେ ଫେରେଇଛନ୍।
ସେ ଆଉ ପ୍ରଥମେ ସେ ଆଜ୍ଞା ମୋତେ କଲ୍ କଲେ ହେଲା।
ସେ ପାଇକିରି ସେ
ହଁ, ମୋର୍ ନମ୍ବର ନାଇଁ ଥାଇ, ଜଣେ ଦୁଇ ଜଣକେ କଲ୍ କଲେ, ତାଙ୍କର ନମ୍ବର ନେଲେ। ତାପରେ ମୋର ଗୋଟେ ପର୍ଚିରେ ଥିଲା, ସେ 22ଟା ଗୋଟେ 72 ହେଇଗଲା, ଅଲଗା ଜାଗାକେ ଲାଗିଗଲା ବୋଇଲେ, ଗୋଟେ ଝିଅଟେ ଉଠାଲା ବୋଇଲେ। ତାପରେ ଫେର୍ ଆଉ ଜଣକୁ ଫୋନ୍ କରି କରି ଫେର୍ ମୋର୍ ନମ୍ବର କଲେକ୍ଟ ନେଇକରି।
କାଣା କହିବେ ଆପଣ?
ଦେଖୁନ୍, ସେ ବିଷୟରେ ତ ମୁଇଁ ଡିଟେଲକେ ନାଇଁ ଯାଇ। ସେ ଯଦି ଆଜ୍ଞା ପାଇଛନ୍ ଆଉ ସେ ଯଦି ତାର କ୍ରେଡ଼ିଟଟା ନଉଛେ ବେଲେ ସେଟା ତ ଭୁଲ ହେ, ବୁଝିପାରିଲେ? ଭୁଲ ହେ। କାଁ ହେଲା ଯେ ଜଣେ କର୍ମ କରବା ଆଉ ଜଣେ ଯଦି ଫଲ ନେବା, ସେଟା ନେଗେଟିଭ୍ ଥିଙ୍କିଂକେ ଗଲା। କିନ୍ତୁ ଗଡ୍ ଉପରେ ପ୍ରାୟ ଆମ ଆଜିର ସୋସାଇଟିରେ ଗଡ୍ ଉପରେ ସମସ୍ତଙ୍କର କିଛି ନା କିଛି ଭରସାଟେ ଅଛି। ଆମେ ମାନେ କାହାକେ ଠକି ଦେଇପାରମା, ଉପର ବାଲାକେ ଠକି ନା ପାରୁ।
ତ ଆଜ୍ଞା କାଣା କହିବେ ଆପଣ ଆପଣଙ୍କୁ ଫେରେଇ ଦେଲେ?
ଆଜ୍ଞାଙ୍କର ପାଖେ ମୁଇଁ ଚିର ଋଣୀ ଆଏ। ଆଜ୍ଞା ଭଳିଆ ମଣିଷ ଏ ସମାଜରେ ଅଛେ ବୋଲିକରି ଆଜି ସମାଜ ଅନେକ କରୋନା ଟାଇମ୍ ଭଳିଆ ଟାଇମ୍ରୁ ବି ଉଦ୍ଧାର ହେଇକରି ଆଜି ଫେର ଗୋଟେ ଭଲ୍ ସ୍ଥିତିକେ ଆଇଛେ। ଆର୍ ଆଜ୍ଞା ପାଖେ ମୁଇଁ ହାତ ଯୋଡ଼ିକରି ଅନୁରୋଧ କରୁଛେଁ ଆଉ ତାକର ପାଖେ ଆଶୀର୍ବାଦ ବି ନଉଛେଁ କି ସେ ରିଟର୍ନ କରିଥିବାର ହେତୁ ମୁଇଁ ତାକୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆର୍ ତାକର ଭଳିଆ ବ୍ୟକ୍ତିକେ ମୁଇଁ ବହୁତ ବହୁତ ସମାଜରେ ଆଉ ବି ବାହାରୁନ୍, ଏଇଟା ମୁଇଁ କାମନା କରୁଛେଁ।